ଚାଲ 2 ମିନିଟ୍ ପ୍ରାର୍ଥନା କରିବା, ତାପରେ ପଢ଼ିବା। ସ୍ୱାସ୍ଥ୍ୟ। ଅନଲାଇନ୍ ଟେଷ୍ଟ କରିବା ପୂର୍ବରୁ ଚାଲ ପ୍ରଥମେ ଟିକେ ବହିର ଅଭ୍ୟାସ ପ୍ରଶ୍ନ ଦେଖିନେବା। ଆମ ବହିର ପୃଷ୍ଠା 59, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘର ଅଭ୍ୟାସ ପ୍ରଶ୍ନ 4 number, MCQ, multiple choice question, ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର କ ଥିଲା, କିଏ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଆଗତ କରିଥିଲେ? ଉତ୍ତର ହେଉଛି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, କିନ୍ତୁ ସଭାପତିତ୍ୱ କରିଥିଲେ ଫ୍ରାନ୍ସର କ୍ଲିମେନ୍ସିଉ। ଖ ନମ୍ବର, ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର ହେଲା 1919 ଜୁନ୍ 28। ଅଭ୍ୟାସ ପୃଷ୍ଠା 60, ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତି କମରେ ସଭାର କେତେଜଣ ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା? 2/3। ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? 1934। ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି କାର୍ଯ୍ୟକାଳ କେତେ ବର୍ଷ ଥିଲା? 9 ବର୍ଷ। 6 ନମ୍ବର, ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେଜଣ ସଦସ୍ୟ ରହିଥିଲେ? ଉତ୍ତର 32 ଜଣ। ଜ ନମ୍ବର, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୁନଃ ଅଧିକାର କରିଥିଲା? ଉତ୍ତର ହେଲା ଲେଟିସିଆ। ଝ ନମ୍ବର, ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? କର୍ଫ୍ୟୁ ଦ୍ୱୀପ। ଣୀୟ ନମ୍ବର, ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? 1937 ମସିହାରେ। ଏ ଥିଲା ଆମ ବହି ଅନ୍ତର୍ଗତ MCQ ପ୍ରଶ୍ନ ଉତ୍ତର। ତେବେ ଅନଲାଇନ୍ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଏକ ଲିଙ୍କ ଦିଆଯାଇଛି, www.testmoz.com/q/4036030। ଚାଲ ଏହାକୁ ଆମେ ଅନଲାଇନ୍ ରହି ଟାଇପ୍ କରିବା ଏବଂ ଦେଖିବା ସେଥିରେ କ'ଣ ଅଧିକା ପ୍ରଶ୍ନ ଉତ୍ତର ରହିଛି। ଦେଖ, ବର୍ତ୍ତମାନ ମୁଁ ଅନଲାଇନ୍ ରହି ଟାଇପ୍ କରୁଛି www.testmoz.com/q/4036030।
ବର୍ତ୍ତମାନ ଆମ ଆଗରେ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘର ପ୍ରଶ୍ନ ଆସିଯାଇଛି। ଏଠାରେ ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ସେଠାରେ ମୁଁ ନିଜର ପୁରା ନାମ ଲେଖିବି। ମୁଁ ଲେଖୁଛି ସୂର୍ଯ୍ୟପ୍ରକାଶ, SURYA Prakash. ଏରୋକୁ ପ୍ରେସ୍ କରୁଛି। ବର୍ତ୍ତମାନ ମୋ 10ଟି ପ୍ରଶ୍ନ ଆସିଯାଇଛି। ପ୍ରଥମ ପ୍ରଶ୍ନ, ଜାତିସଂଘ ପରିଷଦରେ କେତେ ଜଣ ସ୍ଥାୟୀ ସଦସ୍ୟ ଥିଲେ? ଉତ୍ତର ହେଉଛି 5 ଜଣ। Britain, America, France, Italy, Japan. ଖ 2 ନମ୍ବର, ଜାତିସଂଘର ମୁଖ୍ୟ ଅଙ୍ଗ ସଭା କେତେ ଜଣ ଉପସଭାପତିଙ୍କୁ ନିର୍ବାଚିତ କରିଥିଲା? ଉତ୍ତର ହେଲା 15 ଜଣକୁ। ଲେଷ୍ଟର କେଉଁ ଦେଶର ବ୍ୟକ୍ତି ଥିଲେ? ଲେଷ୍ଟର ସଚିବାଳୟର ମୁଖ୍ୟ ସଚିବ ଥିଲେ, ଦ୍ୱିତୀୟ ମୁଖ୍ୟ ସଚିବ। ସେ ଆୟାରଲାଣ୍ଡର ଥିଲେ। 1930 ମସିହା ବେଳକୁ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ସଂଖ୍ୟା କେତେକୁ ବୃଦ୍ଧି ପାଇଥିଲା? ଉତ୍ତର ହେଉଛି 15କୁ ବୃଦ୍ଧି ପାଇଥିଲା। ମାମେଲ ବନ୍ଦରକୁ କେଉଁ ଦେଶର କମିଶନର ଶାସନ କରିଥିଲେ? ଉତ୍ତର ହେଲା ଫ୍ରାନ୍ସର। ଅଧିଶାସନ ବ୍ୟବସ୍ଥା ଦ୍ୱାରା ସେ ସେଠାରେ ଶାସନ କରିଥିଲେ। ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। ଉତ୍ତର ହେଉଛି ଶାନ୍ତିପ୍ରସାଦ। ମିଳିତ ଜାତିସଂଘର ଶେଷ ବର୍ଷରେ କେତେ ଜଣ ସଦସ୍ୟ ଥିଲେ? 43 ଜଣ ସଦସ୍ୟ ଥିଲେ। 1946 ମସିହାରେ ତାହା ଜାତିସଂଘ ସହିତ ମିଶି ଯାଇଥିଲା। ସେକ୍ରେଟାରୀ ଜେନେରାଲ ନିର୍ବାଚନରେ କେଉଁ ସଂସ୍ଥା ଭାଗ ନେଉଥିଲା? ଉତ୍ତର ହେଉଛି ପରିଷଦ। କିଏ ଆବିସିନିଆ ବିଜୟ କରିଥିଲା? ଉତ୍ତର ହେଉଛି ଇଟାଲୀ। ଆଲାଣ୍ଡ ଦ୍ୱୀପ ଅଧିକାରକୁ ନେଇ ସ୍ୱିଡେନ ଫିନଲାଣ୍ଡ ମଧ୍ୟରେ ଥିବା କଳହର ସମାଧାନ ପାଇଁ ଜାତିସଂଘ କେବେ ଉଦ୍ୟମ କରିଥିଲା? ଏହା ଜାତିସଂଘର ଏକ କୃତିତ୍ୱ ଥିଲା। ଉତ୍ତର ହେଉଛି 1921 ମସିହା। ସବମିଟ୍ କରିବା ପୂର୍ବରୁ ଆଉ ଥରେ ଦେଖିନେବା ସବୁ ଠିକ୍ ଲେଖିଛେ କି ନାହିଁ। ଜାତିସଂଘର ମୁଖ୍ୟ ଅଙ୍ଗରେ କେତେ ଜଣ ସଭାପତିଙ୍କୁ ନିର୍ବାଚିତ କରୁଥିଲା? 2 ନମ୍ବର ଉତ୍ତର ହେବ 8 ଜଣ। ମୁଁ ଭୁଲରେ 15କୁ କରିଥିଲି। ବର୍ତ୍ତମାନ ସବମିଟ୍ କରିବା, ଦେଖିବା କେତେ ଠିକ୍ ହେଇଛି। ସବମିଟ୍ କଲି, ଉପରେ ସୂର୍ଯ୍ୟପ୍ରକାଶ ନାମ ଦେଖାଯାଉଛି, ତାରିଖ ବି ଟାଇମ୍ ବି ଜଣାପଡ଼ୁଛି ଏବଂ 100% ହେଇଛି। ଯଦି ତୁମର 100% ନହେଲା, ତୁମେ ଆଉଥରେ ଚେଷ୍ଟା କରିବ। ଠିକ୍ ଅଛି, ବ୍ୟାକ୍ ବଟନ୍କୁ ପ୍ରେସ୍ କରିବା। ବ୍ୟାକ୍ ବଟନ୍କୁ ଦୁଇଥର ପ୍ରେସ୍ କଲା ପରେ ଆମେ ପୁଣି ଥରେ ସେଇ ସ୍କ୍ରିନ୍କୁ ଆସିଯିବା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ପୁରା ନାମ ଲେଖିବା ଆଉ ଷ୍ଟାର୍ଟ କରିବା। ଦେଖିବା, ବର୍ତ୍ତମାନ ମୁଁ ଦେଖୁଛି ତୁମ ନାମ ମୋ ପାଖକୁ ଆସିଛି କି ନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ତୁମ ନାମ ମୋ ପାଖକୁ ଆସିଛି କି ନାହିଁ। ମୁଁ ଯେଉଁ ନାମ ଟାଇପ୍ କରିଥିଲି ସୂର୍ଯ୍ୟପ୍ରକାଶ, ତା ରେଜଲ୍ଟ ବର୍ତ୍ତମାନ ମୋ ପାଖରେ ଶୋ କରୁଛି। କେତେବେଳେ ଷ୍ଟାର୍ଟ ହେଇଥିଲା? 3ଟା 32ରେ। କେତେବେଳେ ସରିଥିଲା? 3ଟା 35ରେ। 2 ମିନିଟ୍ 52 ସେକେଣ୍ଡ ସମୟ ଲାଗିଥିଲା। ତମେ ନିଶ୍ଚିତ ରୂପେ ଏହି ଟେଷ୍ଟମୋଜ ଲିଙ୍କରେ କ୍ଲିକ୍ କରିବ ଏବଂ ନିଜର ନାଁ ଲେଖି କରିବ, ଯାହାଫଳରେ ତୁମ ନାମ ମୋ ପାଖକୁ ଆସିବ। ମାତ୍ର 10 ମିନିଟ୍ ମଧ୍ୟରେ ଆମେ ପ୍ରାର୍ଥନା କଲେ, 10ଟି MCQ online କଲେ ଏବଂ 10ଟି ବହିର ପ୍ରଶ୍ନ ଉତ୍ତର ମଧ୍ୟ କଲେ। ବର୍ତ୍ତମାନ ଶାନ୍ତି ମନ୍ତ୍ର ସହିତ ଏଠାରେ ଏହି ଭିଡ଼ିଓକୁ ସମାପ୍ତ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ଧନ୍ୟବାଦ।